ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ LL test ଦେବା ପାଇଁ ଯାଉଛନ୍ତି ଏବଂ ଗୋଟିଏ ଥରରେ ପାସ୍ କରିକି ଆସିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଏଣ୍ଡ ତକ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ RTO ଅଫିସରେ ଟେଷ୍ଟ ଦେଲା ଭଳି ହିଁ ଫିଲିଙ୍ଗସ୍ ହେବ। ସାଧାରଣତଃ LL ଟେଷ୍ଟରେ 20ଟି କ୍ୱେଶ୍ଚନ୍ ଆସିଥାଏ ଏବଂ ସେଥିରେ ତିନୋଟି ଅପସନ୍ ଥାଏ। ସେଥିରୁ 12ଟି କ୍ୱେଶ୍ଚନ୍କୁ ଠିକ୍ କଲେ ପାସ୍ ଏବଂ 12ରୁ କମ୍ ଠିକ୍ କଲେ ଫେଲ୍ର ସୂଚନା ମିଳିଥାଏ। ତ ଆସନ୍ତୁ, ଡେରି ନକରି ରିପିଟେଡ୍ 20ଟି କ୍ୱେଶ୍ଚନ୍କୁ ଆଲୋଚନା କରିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଆଗରେ ଚିକିତ୍ସାଳୟ ଅଛି। ଅପସନ୍ ନମ୍ବର ବି, ରହିଯାଅ। ଅପସନ୍ ନମ୍ବର ସି, ଯାନ ସେ ସ୍ଥାନରେ ନ ରଖିବା ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରହିଯାଅ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଆଗରେ ଚିକିତ୍ସାଳୟ ଅଛି। ଅପସନ୍ ନମ୍ବର ବି, ଆଗରେ ଯାନମାନଙ୍କର ରହଣି ସ୍ଥଳ ଅଛି। ଅପସନ୍ ନମ୍ବର ସି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା ଅପସନ୍ ନମ୍ବର ଏ, 30 ଦିନ। ଅପସନ୍ ନମ୍ବର ବି, ଗାଡ଼ି ଚଲାଇବା ଅନୁମତି ପତ୍ର ବା ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ। ଅପସନ୍ ନମ୍ବର ସି, 6 ମାସ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 6 ମାସ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ସଂଯୋଗ ସ୍ଥଳ ବା ଜଙ୍କସନ୍। ଅପସନ୍ ନମ୍ବର ବି, ରହିଯାଅ। ଅପସନ୍ ନମ୍ବର ସି, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, କେବଳ ଆଗକୁ ଯାଅ। ଅପସନ୍ ନମ୍ବର ବି, ଉଭୟ ପାର୍ଶ୍ୱରେ ପ୍ରବେଶ। ଅପସନ୍ ନମ୍ବର ସି, ପ୍ରବେଶ ନିଷେଧ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେବଳ ଆଗକୁ ଯାଅ। ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବ? ଅପସନ୍ ନମ୍ବର ଏ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଅପସନ୍ ନମ୍ବର ବି, ଏହାର ଟାୟାର କିମ୍ବା ଚକର ଆକାର ଦେଖି। ଅପସନ୍ ନମ୍ବର ସି, ଗାଡ଼ିର ରଙ୍ଗ ଦେଖି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଆଗକୁ ଦକ୍ଷିଣକୁ ରାସ୍ତା ଅଛି। ଅପସନ୍ ନମ୍ବର ବି, ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ଅପସନ୍ ନମ୍ବର ସି, ସମ୍ମୁଖରେ ଦକ୍ଷିଣକୁ ରାସ୍ତା ଅଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିଶ୍ଚିତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଆଗକୁ ଯିବ ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ଅପସନ୍ ନମ୍ବର ବି, ଆଗକୁ ରାସ୍ତା ଛାଡ଼। ଅପସନ୍ ନମ୍ବର ସି, ଆଗକୁ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ବାମ ପାର୍ଶ୍ୱରେ କୌଣସି ରାସ୍ତା ନାହିଁ। ଅପସନ୍ ନମ୍ବର ବି, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ଅପସନ୍ ନମ୍ବର ସି, ବାମ ପାର୍ଶ୍ୱରେ ଯାଅ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଅପସନ୍ ନମ୍ବର ଏ, ଗାଡ଼ିକୁ ପଛକୁ ଚଲାଇବା ଉଚିତ ନୁହେଁ। ଅପସନ୍ ନମ୍ବର ବି, ଯାନ ରଖିବା ନିଷେଧ। ଅପସନ୍ ନମ୍ବର ସି, ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ମାଡ଼ି ଚାଲିବା ନିଷେଧ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାଡ଼ିକୁ ପଛକୁ ଚଲାଇବା ଉଚିତ ନୁହେଁ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଅପସନ୍ ନମ୍ବର ବି, ଆଗରେ ଦକ୍ଷିଣକୁ ରାସ୍ତା ଅଛି। ଅପସନ୍ ନମ୍ବର ସି, ଦକ୍ଷିଣ ମୋଡ଼ ନେବା ନିଷେଧ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ ଅପସନ୍ ନମ୍ବର ଏ, ଆଘାତପ୍ରାପ୍ତ ବ୍ୟକ୍ତିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ଅପସନ୍ ନମ୍ବର ବି, ଯାନଟିକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦିଅ। ଅପସନ୍ ନମ୍ବର ସି, ଯାନଟିକୁ ଅଟକାଇ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ବାମ ମୋଡ଼ ନିଅ। ଅପସନ୍ ନମ୍ବର ବି, ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଅଟକାଅ। ଅପସନ୍ ନମ୍ବର ସି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ହର୍ନ ବଜାଇବା ନିଷେଧ। ଅପସନ୍ ନମ୍ବର ବି, ହର୍ନ ବଜାଇବା ବାଧ୍ୟତାମୂଳକ। ଅପସନ୍ ନମ୍ବର ସି, ଅବିରତ ହର୍ନ ବଜାଅ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ହର୍ନ ବଜାଇବା ବାଧ୍ୟତାମୂଳକ। ପଦଯାତ୍ରୀମାନଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମେ ଅପସନ୍ ନମ୍ବର ଏ, ଯାନକୁ ଅଟକାଇ ରଖିବ ଏବଂ ଯାତ୍ରୀମାନେ ରାସ୍ତା ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଆଗକୁ ଯିବ। ଅପସନ୍ ନମ୍ବର ବି, ସତର୍କତା ଘଣ୍ଟି ବା ହର୍ନ ବଜାଇ ଆଗକୁ ଅଗ୍ରସର ହେବ। ଅପସନ୍ ନମ୍ବର ସି, ଗାଡ଼ିର ବେଗ କମାଇବ, ହର୍ନ ବଜାଇବ ଏବଂ ଅତିକ୍ରମ କରିବ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯାନକୁ ଅଟକାଇ ରଖିବ ଏବଂ ଯାତ୍ରୀମାନେ ରାସ୍ତା ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଆଗକୁ ଯିବ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ନମ୍ବର ଏ, ପ୍ରବେଶ ନିଷେଧ। ଅପସନ୍ ନମ୍ବର ବି, ଯାନକୁ ଅତିକ୍ରମ କରିବା ନିଷେଧ। ଅପସନ୍ ନମ୍ବର ସି, ନିଷେଧର ସମାପ୍ତି। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପ୍ରବେଶ ନିଷେଧ। ଚିକିତ୍ସାଳୟର ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା। ଅପସନ୍ ନମ୍ବର ଏ, ଯଦି ଯାନ ରଖିବା ପାଇଁ କୌଣସି ସଂକେତ ନାହିଁ ତେବେ ଉଚିତ। ଅପସନ୍ ନମ୍ବର ବି, ଉଚିତ। ଅପସନ୍ ନମ୍ବର ସି, ଅନୁଚିତ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି,